ଦୁବାଇରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍ ଆରମ୍ଭ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ସାମିଲ ହୋଇଛନ୍ତି ବହୁ ପ୍ରତିଷ୍ଠିତ କମ୍ପାନୀ ସିଇଓ। ବିଭିନ୍ନ କମ୍ପାନୀ ସହିତ ସ୍ୱାକ୍ଷରିତ ହେବ ଚୁକ୍ତି। ବିହାର ରାଜନୀତିରେ ହଲଚଲ। ଆରଜେଡିରେ ସାମିଲ ହେଲେ ଏଆଇଏମ୍ଆଇଏମ୍ ପାର୍ଟିର 4 ବିଧାୟକ। ବିହାର ବିଧାନସଭାରେ ଆରଜେଡି ହେଲା ସବୁଠାରୁ ବଡ଼ ପାର୍ଟି। ରାଜନୈତିକ ଅସ୍ଥିରତା ଆଶଙ୍କା। ମହାରାଷ୍ଟ୍ରରେ ଘଡ଼ିକେ ଘୋଡ଼ା ଛୁଟୁଛି। ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ଆଜି ଅପରାହ୍ନ 5ଟାରେ ଶୁଣାଣି। କାଲି ଅପରାହ୍ନ 5ଟା ସୁଦ୍ଧା ଗୃହରେ ବହୁମତ ପ୍ରମାଣ ଦେବା ପାଇଁ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କର ଗୋଟିଏ ବିଲ୍ଡିଂର ଦାମ 1 କୋଟି 25 ଲକ୍ଷ। କଟକ ଭୁବନେଶ୍ୱରରେ 4ଟି ପ୍ଲଟ୍, 45 ଲକ୍ଷର ବ୍ୟାଙ୍କ ବାଲାନ୍ସ, 300 ଗ୍ରାମ ସୁନା ଜବତ। କଟକରେ କଳାଧନ ଠାବ ଲାଗି ଗଠିତ ଏସ୍ଆଇଟିର ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ହେଲା ମିଟିଂ। ବୈଠକ ପରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ପ୍ରତିକ୍ରିୟା, କଳାଧନ ଠାବ ପାଇଁ ଜାରି ରହିଛି ଉଦ୍ୟମ। 2024 ପାଇଁ ବିଜେପିର ରୋଡ୍ ମ୍ୟାପ୍। କଟକ କୁରାଙ୍ଗ କାର୍ଯ୍ୟକାରିଣୀରେ ଚାଲିଛି ମନ୍ଥନ। ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ବିଭିନ୍ନ ଚିଠା ପ୍ରସ୍ତାବରେ ବାଜିବ ମୋହର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ଗୃହୀତ। ଏବଂ ଦାରୁବ୍ରହ୍ମଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଆସିବା ପାଇଁ ଭକ୍ତଙ୍କୁ ସ୍ୱାଗତ କଲେ ଗଜପତି ମହାରାଜା।